ବନ୍ଧୁ, ଲଞ୍ଚ ହେଲା ଆଧାର ଆପ୍। ଆଧାରର ଗୋଟେ ନୂଆ ଆପ୍ଲିକେସନ ଲଞ୍ଚ ହେଇଛି। ଆପଣମାନେ ଜାଣିଛନ୍ତି, ଆଧାର ଗୋଟେ ଏତେ ବଢିଆ, ମାନେ ଏତେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ, ସବୁଥିରେ ଆଧାର କାର୍ଡ ସମସ୍ତଙ୍କୁ ଦରକାର। ଯେମିତିକି ଆପଣ ବ୍ୟାଙ୍କ କାମ ହଉ କି କିଛି ସିମ୍ ନେବା ପାଇଁ ହଉ କି କିଛି ଗଭର୍ଣ୍ଣମେଣ୍ଟର କାମ ହଉ କି କିଛି ନର୍ମାଲ ଇଏ ବି କାମ ହଉ, କୁଆଡେ ଆପଣ ଯଦି ବାହାରକୁ ଟ୍ରାଭେଲ କରୁଛନ୍ତି, ଟ୍ରେନରେ ଯାଉଛନ୍ତି କି ଫ୍ଲାଇଟରେ ଯାଉଛନ୍ତି, ଯୁଆଡେ ବି ଯାଉଛନ୍ତି, ଆପଣଙ୍କର ଆଧାର କାର୍ଡ ମଣ୍ଡେଟାରୀ। ଆଧାର କାର୍ଡକୁ ଦେଖିବାକୁ ପଡେ, ସମସ୍ତଙ୍କୁ କ୍ୟାରି କରିବାକୁ ପଡେ। ଆଧାର କାର୍ଡକୁ ଧରିକି ସବୁଆଡେ ଯାଇଥାନ୍ତି। ଆଧାର କାର୍ଡ ନହେଲେ ତାର ଜେରକ୍ସ କପି ନେବାକୁ ପଡିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟ୍ ଅଛି, ଏ ଅପଡେଟରେ ଯୋଉ ଆଧାର କାର୍ଡର ଯୋଉ ନୂଆ ଆପ୍ଲିକେସନ ଏବେ ଲଞ୍ଚ ହେଇଛି, ଏଇ ଆପ୍ଲିକେସନ ଯଦି ଆପଣ ଡାଉନଲୋଡ କରୁଛନ୍ତି, ଆପଣଙ୍କୁ ନା ଆଧାର କାର୍ଡ ଧରିବାକୁ ପଡିବ, ନା ଆଧାର କାର୍ଡର ଜେରକ୍ସ ଆପଣଙ୍କୁ କୁଆଡେ ଧରିକି ଯିବାକୁ ପଡିବ ନାହିଁ। ଆପଣଙ୍କର ସେ ଆପ୍ଲିକେସନ ଡାଉନଲୋଡ ହେଇକି ଅଛି ମାନେ ମୋବାଇଲରେ। କଣ ନା ସବୁ ଜିନିଷ ସବୁ ଲୋକ ଭୁଲି ଯାଇପାରନ୍ତି, କିନ୍ତୁ କେବେ ମୋବାଇଲ ଫୋନ ଭୁଲିକି ଯିବେନି। ସେମାନେ ମୋବାଇଲ ଫୋନଟା ସଦାବେଳେ 24 ଘଣ୍ଟା ତାଙ୍କ ହାତରେ ରହୁଛି। ତ ସେଥିପାଇଁକା ମୋବାଇଲରେ ଯଦି ଆଧାର ଆପ୍ଲିକେସନ ଡାଉନଲୋଡ ହେଇଯାଇଛି, ତାହେଲେ ଆପଣଙ୍କୁ ଆଧାର କାର୍ଡ ର କିଛି ଅସୁବିଧା ହବ ନାହିଁ। ଯୋଉଠି ବି ଆପଣ ଯୁଆଡେ ବି ଯାଆନ୍ତୁ, ଆଧାର କାର୍ଡ ଆପଣ ଆରାମସେ ତାର ମାନେ ସର୍ଭିସକୁ ୟୁଜ କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟରେ ଆପଣମାନେ ଜାଣିବାକୁ ପାଇବେ, ଏବେ ଯୋଉ ନୂଆ ଆଧାର କାର୍ଡ ଲଞ୍ଚ ହେଇଛି, ଏ ଆଧାର କାର୍ଡ, ଆଧାର କାର୍ଡ ନାହିଁ, ଆଧାର କାର୍ଡର ଆପ୍ ଯୋଉ ଲଞ୍ଚ ହେଇଛି, ଏ ଆପରେ କଣ କଣ ସବୁ ଫିଚର୍ସ ରହିଛି ଆଉ ଏଇଟା କୋଉଥିପାଇଁ ଲଞ୍ଚ କରାହେଇଛି, କଣ ଆଗକୁ ହବ କଣ, ଏ ଭିଡିଓକୁ ଭଲ ଭାବରେ ଦେଖନ୍ତୁ। ଆଗକୁ ଏଇପରି ସବୁ ନୂଆ ସ୍କାମ ହେବାର ବି ଯାଉଛି। କଣ ପାଇଁ ନା ଆଧାର କାର୍ଡ ହେଇଗଲା ପରେ ଲୋକମାନେ ଭୁଲ ଭାଲ ସବୁ ଓଟିପି ମାଗି ଦିଅନ୍ତି, କେମିତି କଣ କୋଉ ଓଟିପି ସେୟାର କରିବାର ଅଛି, କୋଉଟା ସେୟାର କରିବାର ନାହିଁ, ଏସବୁ ଜିନିଷ ଡିଟେଲ୍ସ ଆମେ ଏଇ ଭିଡିଓରେ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆଧାର କାର୍ଡ ସହିତ ଜଡିତ ଏକ ବଡ ଖବର ସାମ୍ନାକୁ ଆସିଛି। ଏବେ ଆପଣମାନଙ୍କୁ ବିମାନ ବନ୍ଦର, ହୋଟେଲ କିମ୍ବା ଯେକୌଣସି ସରକାରୀ କାର୍ଯ୍ୟାଳୟକୁ ଗଲେ ଆଧାର କାର୍ଡ କିମ୍ବା ଏହାର ଫଟୋକପି ଧରିକି ଯିବାକୁ ପଡିବ ନାହିଁ। ତ ଆପଣଙ୍କର କାରଣ ସରକାର ଏକ ନୂଆ ଆଧାର ଆପ୍ ଯୋଉଟା ଲଞ୍ଚ କରିଛନ୍ତି, ଆଧାର ଆପ୍, ନୂଆ ଆଧାର ଅଥେଣ୍ଟିକେସନ ଆପ୍ ଲଞ୍ଚ କରିଛନ୍ତି। ଏଥିରେ ଆପଣ ନିଜର ପ୍ରମାଣପତ୍ର ପାଇପାରିବେ। ତେବେ ବର୍ତ୍ତମାନ ଏହି ଆପ୍ଲିକେସନଟା ଯୋଉ ଲଞ୍ଚ ହେଇଛି, ଏଟା ବିଟା ଭର୍ସନରେ ଅଛି, ଏଟା ଟେଷ୍ଟିଂ ଭର୍ସନରେ ଅଛି। ବିଟା ଭର୍ସନରେ ଲଞ୍ଚ ହେଇଛି, ଟେଷ୍ଟିଂ ନାହିଁ, ଟେଷ୍ଟିଂ ର ଉପର ଭର୍ସନଟା ଯୋଉଟା ବିଟା ଭର୍ସନରେ ଫାଷ୍ଟ ଏଟା ଲଞ୍ଚ ହେଇଛି, ତାପରେ ତାର ମେନ୍ ଭର୍ସନ ବି ଆସିବ। ତ ଏଇ ଆପ୍ ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କ ପ୍ରାଇଭେସିକୁ ଏକାମ ରଖିବା ଏବଂ ଭେରିଫିକେସନ କାମକୁ ସହଜ କରିବା। କଣ ପାଇଁ ନା ସବୁ ଲୋକମାନେ ଆଧାର କାର୍ଡ ଭୁଲି ଯାଉଛନ୍ତି, ତାଙ୍କର ସେ ପ୍ରାଇଭେସି ମାନେ ବହୁତ ଇଏ ହଉଥିଲା ଆଧାର କାର୍ଡକୁ ଇଏ କରିବା ପାଇଁ। ତ ଆପ୍ଲିକେସନଟା କଲା ମାତ୍ରେ ଗୁଗୁଲରେ ଗୋଟେ ଅଥେଣ୍ଟିକେସନ ଆପ୍ଲିକେସନ ଅଛି, ଯେମିତିକି ଆପଣ ଅଥେଣ୍ଟିକେସନ କିଛି ଯଦି କରିବା ପାଇଁ ଚାହାନ୍ତି, ସେଠି ଗୋଟେ ଓଟିପି ଆସିବ। ଓଟିପି ଦେଲା ପରେ ଆପଣଙ୍କର ସବୁ ଲଗ୍ଇନ କରିବେ। ଗୋଟେ ଗୋଟେ ଯୋଉମାନେ ସବୁ ବ୍ୟାଙ୍କ ଆକାଉଣ୍ଟର ଯୋଉ ପାସୱାର୍ଡ କରନ୍ତି, ସେମାନେ ରିଅଲ ଟାଇମ ଓଟିପି ଅଥେଣ୍ଟିକେସନ ରଖନ୍ତି, ଯୋଉଥିରେ କି ସେମାନେ ଓଟିପି ଦେଲା ପରେ ହିଁ, ଯେତେ ପାସୱାର୍ଡ ମାରିଲେ ବି ତାର ଓଟିପି ଦେଲା ପରେ ହିଁ ଖୋଲେ। ଗୋଟେ ନୂଆ ନୂଆ ସଦାବେଳେ ଗୋଟେ ଓଟିପି ଆସେ। ଏଇଭଳିଆ ଟାଇପର ଅଥେଣ୍ଟିକେସନ ଏଥିରେ ମେ ବି ଆସିପାରେ, ଆସିବ ବୋଲି ଜଣା ପଡୁଛି। ଦର୍ଶକ ବନ୍ଧୁ, କଣ ଏଇ ନୂଆ ଆଧାର, ଏଇ ଯୋଉ ଆଧାର ଆପ୍ ଟି ଅଛି, ଆପଣଙ୍କ ମନରେ ବି ଥିବ କେମିତି ଆପଣ ୟୁଜ କରିବେ ଆଉ ଏ ଆଧାର ଆପ୍ କଣ, ୟାକୁ କେମିତି ୟୁଜ କରାଯିବ, ଡାଉଟ ଅଛି। ତ ଆକ୍ଚୁଆଲି ମୁଁ ଗୋଟେ ଆର୍ଟିକଲ ପଢୁଛି, ଆର୍ଟିକଲ ସହିତ ଯାହା ଲେଖା ହେଇଛି ଆପଣଙ୍କୁ ଅପଡେଟ ଦଉଛି। ତାପରେ ଚାହିଁବି କି ଆପଣଙ୍କୁ ପ୍ରାକ୍ଟିକାଲ ଅପଡେଟ ଦେବା ପାଇଁ ମଧ୍ୟ। ଦେଖନ୍ତୁ, କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଙ୍ଗଳବାର ଦିନ ଏକ ନୂଆ ଆପ୍ଲିକେସନ ବିଷୟରେ ସୂଚନା ଦେଇଛନ୍ତି। ସେ ତାଙ୍କର ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ସେ ଗୋଟେ ଭିଡିଓ ପୋଷ୍ଟ କରିଥିଲେ, ଡେମୋ ଭିଡିଓ ସେୟାର କରିଥିଲେ, ଯେଉଁଥିରେ କି ଆପ୍ କିପରି କାମ କରୁଛି ତାହା ବିଲକୁଲ ମାନେ ସେ ଦର୍ଶାଇଥିଲେ କି ଆପରେ କେମିତି କାମ କରାଯାଇପାରିବ କଣ, ବିଲକୁଲ ତାର ଯୋଉ ରୋଡ ମ୍ୟାପ, ତାର ଯୋଉ ଟ୍ରେଲର କୁହନ୍ତି, ସେଟାକୁ ଲଞ୍ଚ ହେଇଥିଲେ। ଏହି ଆପ୍ ୟୁପିଆଇ ପରି ବହୁତ ସରଳ ଏବଂ ବ୍ୟବହାରକାରୀ ଅନୁକୂଳ ହେବ, ମାନେ ବହୁତ ଇଜି ହେବ ଲୋକମାନଙ୍କ ପାଇଁ। ଏଥିରେ ଉପଭୋକ୍ତା କେବଳ ଏକ କ୍ୟୁଆର କୋଡ ସ୍କାନ କରିବାକୁ ପଡିବ ଏବଂ ତାପରେ ଆପ୍ ସେଲଫି କ୍ୟାମେରାରେ ବ୍ୟକ୍ତିଙ୍କ ମୁହଁକୁ ସ୍କାନ କରି ତାଙ୍କର ଆଧାର ପରିଚୟ ଭେରିଫିକେସନ କରିଦବ। ଗୁଡ। ଆପଣ ସେଠି ଗୋଟେ କ୍ୟୁଆର କୋଡ ଆସିବ, ସେଇ କ୍ୟୁଆର କୋଡ କୁ ସ୍କାନ କଲା ମାତ୍ରେ ଆପଣଙ୍କର ବିଲକୁଲ ଆପଣଙ୍କର ଫେସ୍ କୁ ଦେଖେଇବା, ଫେସ୍ ଦେଖେଇଲା ପରେ ଆପଣଙ୍କର ପୁରା ଭେରିଫିକେସନ ହେଇଯିବ, ଆପଣଙ୍କର ଆଧାର କାର୍ଡ ପୁରା ଡିଟେକ୍ଟ କରିଦବ। ମାନେ ଆପଣଙ୍କର ଦେଖନ୍ତୁ, ଗୋଟେ ଗୋଟେ ବ୍ୟାଙ୍କର ଏଇ ପ୍ରୋବ୍ଲେମ, ଏଇ ଜିନିଷଟା ହେଲା ପରେ, ଆପ୍ଲିକେସନଟା ହେଲା ପରେ ଆପଣ ଦେଖିବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି 5 ବର୍ଷ ପୁରୁଣା ଆଧାର କାର୍ଡ ଯଦି ଦିଆହେଇଛି, ତାହେଲେ ସେମାନେ କେୱାଇସି ଭେରିଫିକେସନ ମାଗନ୍ତି, ମାନେ ପୁଣି ଆପଣଙ୍କର ନୂଆ ଆଧାର କାର୍ଡ ଅପଡେଟ କରିକି ନେଇକି ସେଠି ଆଧାର କାର୍ଡ, ପାନ କାର୍ଡ ସବୁ ଦେବାକୁ ପଡିଥାଏ। ଏଇଟା ହେଲେ ଲୋକମାନେ ଡେଲି ଡେଲି ଯେତେବେଳେ ଆଧାର କାର୍ଡ ୟୁଜ କରୁଛନ୍ତି, ତାଙ୍କ ଫେସ୍ ଡିଟେକ୍ସନ ରହିବ। ତ ଏଥିରେ ଆଉ କେୱାଇସି ଭେରିଫିକେସନ ଏତେ ଦରକାର ପଡିବ ନାହିଁ, ମତେ ଯାହା ଲାଗୁଛି। ବଟ୍ ଆଗକୁ ଦେଖିବା କଣ ସବୁ ଲେଖା ହେଇଛି। ସ୍କାନ କଲା ପରେ ତାଙ୍କ ବ୍ୟକ୍ତିଗତ ସ୍କାନ କରି ପରିଚୟ କରିବେ। ଏଥିରେ ନା କାହାକୁ କାର୍ଡ ଦେଖିବାକୁ ପଡିବ ନା କୌଣସି ମାନେ ଫଟୋକପି ଦେଖିବାକୁ ପଡିବ। ବିଲକୁଲ ଆପଣ ସ୍କାନ କରି ଯେକୌଣସି ଗଭର୍ଣ୍ଣମେଣ୍ଟ କାର୍ଯ୍ୟାଳୟରେ ସ୍କାନ କଲା ପରେ ଆପଣଙ୍କର ଅଟୋମେଟିକ ଆପଣଙ୍କର ଫଟୋ ଭେରିଫିକେସନ ହେଇଯିବ, ମୁହଁ ସହିତ, ଫେସ୍ ସହିତ ଭେରିଫିକେସନ ହେଇଯିବ। ଆପଣଙ୍କର ଆଧାରର ଯାହା କାମ ଅଛି, ଇଏ ମାନେ ଆପଣ ୟୁପିଆଇ ପରି ଭେରିଫିକେସନ କାମ ଏଇ ଆପ୍ ଦ୍ୱାରା ଚୁଟକିରେ ହେଇଯିବ। ଯେମିତି ଆପଣ ଫୋନ ପେ ରେ ପଇସା ଚୁଟକିରେ ପଠେଇ ଦଉଛନ୍ତି, ଆଧାର କାର୍ଡ ହେଲା ମାତ୍ର ଡେଫିନେଟଲି ଏଥିରେ ଆପଣଙ୍କର ଆଧାର କାର୍ଡ ଯୋଉ ଭେରିଫିକେସନ ପ୍ରୋସେସ ଗୁଡାକ ଅଛି, ଏଗୁଡାକ ବହୁତ ସହଜରେ ମଧ୍ୟ ହେଇଯିବ ଆଉ ବହୁତ ଇଜି ହେଇଯିବ। କିନ୍ତୁ ୟାକୁ ନୂଆ ନୂଆ ଯୋଉମାନେ ୟୁଜ୍ କରିବେ, ଭଲ କି ଦେଖିକି ୟୁଜ୍ କରିବେ, ସବୁ ଜାଣି ଶୁଣିକି ୟୁଜ୍ କରିବେ, କଣ ବହୁତ ବଡ ଭୁଲ ବି ହେଇପାରେ। କଣ ପାଇଁ ଆଜିକାଲି ଆଧାର ଦୂରୁ ବି ପଇସା ଉଠେଇ ହଉଛି, ଲୋକମାନେ ୟାର ବି ସ୍କାମ କରିବା ପାଇଁ ଟ୍ରାଏ କରିବେ। ତ ଡେଫିନେଟଲି ଯଦି ଗାଁ ଗହଳି ଏରିଆରେ ଯୋଉ ଲୋକମାନେ ଟିକେ ଆୱାର ନାହାନ୍ତି, ତ ଏଇ ଭିଡିଓକୁ ଭଲ ଭାବରେ ଦେଖିବେ, ତାପରେ ୟୁଜ୍ କରିବେ କି କେମିତି କଣ ୟାକୁ ୟୁଜ୍ କରିବେ। ନ୍ୟୁ ଆଧାର ଆପରେ ଆପଣଙ୍କର ଫେସ୍ ଆଇଡି ଅଥେଣ୍ଟିକେସନ ହବ ୱିଥ୍ ମୋବାଇଲ ନମ୍ବର ଦ୍ୱାରା, ତ ମୋବାଇଲରେ ହବ। ଏଠାରେ ନୋ ଫିଜିକାଲ, ମାନେ ଏଥିରେ କିଛି ଆପଣଙ୍କୁ ଆଧାର କାର୍ଡ କୁଆଡେ ଧରିକି ଯିବାକୁ ପଡିବନି, କିଛି ଜେରକ୍ସ ଧରିକି ଯିବାକୁ ପଡିବ ନାହିଁ। ସିମ୍ ଫିମ୍ ହଉ କି କୁଆଡେ ଆପଣ ଯାଆନ୍ତୁ, ବାହାରକୁ ଯାଆନ୍ତୁ କି ଆପଣ ଏୟାରପୋର୍ଟ କି ଯେକୌଣସି ଜାଗାକୁ ଗଲେ ବି ଆପଣଙ୍କର ଇଏ ହେବନି। ଏ ଆପ୍ଲିକେସନଟା କେମିତି କାମ କରିବ, କେମିତି ଆପଣଙ୍କ ରିଅଲ ଟାଇମରେ କାମ କରିବ, ତାର ମଧ୍ୟ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏଇ ଆପ୍ଲିକେସନ କାମ କରି ଆଉ ଗୋଟିଏ ପରେ ଗୋଟିଏ ପଏଣ୍ଟରେ ଜାଣିବା କି କେମିତି ସିଏ ମାନେ କରିବ। ଯେଉଁଠି ଆପଣଙ୍କର ପରିଚୟ ଆବଶ୍ୟକ, ସେଠି ଏକ କ୍ୟୁଆର କୋଡ ଥିବ। ଯୋଉ ଗଭର୍ଣ୍ଣମେଣ୍ଟ ଅଫିସ କି ଯୋଉ ସବୁ ସବୁଆଡେ ଯେହେତୁ ଆପ୍ଲିକେସନ ଆସିଯିବ, ସବୁଆଡେ ଯୋଉମାନେ ଆଧାର ଯୋଉଠି ଯୋଉଠି ଲାଗୁଛି, ସେମାନେ ଗୋଟେ କ୍ୟୁଆର କୋଡ ଥିବ। ଏଇ ମାନେ କୋଡରେ ଆପଣଙ୍କର ଆପ୍ କୁ ସ୍କାନ କରି, ଆପଣ ଆପ୍ଲିକେସନ ଖୋଲିଲା ପରେ ସ୍କାନ କରିବାକୁ ପଡିବ। ଏହାପରେ ଆପ୍ ଆପେ ଆପେ ବ୍ୟକ୍ତିର ମୋବାଇଲ ରେ ସେଲଫି କ୍ୟାମେରା ଅନ୍ ହେଇଯିବ। ଅନ୍ ହେଇକି ସେ ଲୋକର ଫଟୋକୁ ବିଲକୁଲ ସେଲଫିରେ ସ୍କାନ ହବ। ଏହାକୁ ୟୁଡି ମାନେ ୟୁଆଇଡିଆଇ ଡାଟାବେସ୍ ସହିତ ମାନେ ସେ ଫେଚ୍ କରିବ, ମାନେ କନେକ୍ଟ କରିବ। ଯଦି ଯେତିକି ଡାଟା ଦରକାର, ଆପ୍ କେବଳ ସେତିକି ଡାଟା ହିଁ ଦେବ। ଫଳରେ ବ୍ୟକ୍ତିଙ୍କ ପ୍ରାଇଭେସି ବି ରହିବ। ଯୋଉଠି ମାନେ ଦେଖନ୍ତୁ, ଗୋଟେ ଗୋଟେ ଆଧାର କାର୍ଡ ଆମେ ଯାଇକି ତମ ଆଧାର ନମ୍ବରଟା କୁହ, ଆମେ ଆଧାର ନମ୍ବର ଦେଖିଲା ପରେ ଆମ ଡେଟ୍ ଅଫ ବାର୍ଥ, ଆମର ସବୁ ସେଠି ମାନେ ଯୋଉ ଫଟୋ ସବୁ ସେମାନେ ଦେଖିଦିଅନ୍ତି। କିନ୍ତୁ ଏଥିରେ ଯୋଉ ଅଫିସରେ ଯାହା ଦରକାର, ସେଇ ଜିନିଷଟା ହିଁ ତାଙ୍କ ପାଖକୁ ଯିବ, ବେଶୀ ଡାଟା ତାଙ୍କ ପାଖକୁ ଯିବ ନାହିଁ। ଆମେ ଯେମିତିକି ମାନେ ଅଫଲାଇନ ଆପ୍ଲାଏ କଲେ ଜେରକ୍ସ ବି ଦଉଛନ୍ତି, ଆଧାର କାର୍ଡର ବହୁତ ଡିଟେଲ୍ସ ଲେଖା ହଉଛି, ବାପା ନା ଇଏ ସିଏ। ଆମର ତ ଆଧାର କାର୍ଡର ନମ୍ବର ଦେବାର ଅଛି, ଆଧାର କାର୍ଡର ନମ୍ବର ହିଁ ଦେବାର ଅଛି, ଏତେ ସବୁ ଡିଟେଲ୍ସ କାହିଁ ଦେବା? ତ ସେଇ ପରିପ୍ରେକ୍ଷୀରେ ମାନେ ଇଏ ଆଉ ଗୋଟେ ଗୋଟେ ଲୋକ ତ ଆଧାର କାର୍ଡର ଫଟୋ ସକାଶେ ଦିଅନ୍ତିନି, ଆଧାର କାର୍ଡ ଫଟୋ ଏମିତି ହେଇଛି। କିନ୍ତୁ ଆଜିକାଲି ତ ବିଲକୁଲ ଅପଗ୍ରେଡେସନ ରହୁଛି, ଆଧାର କାର୍ଡ ଫଟୋ ବି ସେଟା ମାନେ କିଛି ଇଏ ନୁହଁ। ତ ଆପଣ ଏଠି ଗୋଟେ ପ୍ରାଇଭେସିଟା ମେଣ୍ଟେନ ରହିବ, ଏଇଟା ଗୋଟେ ସବୁଠୁ ବଢିଆ ଜିନିଷ, ପ୍ରାଇଭେସି ମେଣ୍ଟେନ ରହିବ। ତାପରେ ଏଇ ଯୋଉ ଆପ୍ଲିକେସନଟା ଆସିଲା ପରେ ଆମର ଲାଭ କଣ ହବ, ମାନେ ଏଇ ଆଧାର ଆପ୍ ଆସିଲେ ଲୋକମାନଙ୍କର ଲାଭ କଣ ହବ? ଦେଖନ୍ତୁ, ଏଠାରେ ଯୋଉ ଡାଟା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ରହିବ ଗଭର୍ଣ୍ଣମେଣ୍ଟ ତାର ଇଏରେ। ମାନେ ଯୋଉ ଏଇ ଯୋଉ ନର୍ମାଲ କାର୍ଡ ହେବା ପରେ ସବୁ ଲୋକମାନେ ଏପଟ ସେପଟ ହେଇକି ବହୁତ ସବୁ ମଗଜମାରି ହେଲା, ଯୋଉ ସିମ୍ ଫିମ୍ ହଉ କି ଏପଟ ସେପଟ ଜିନିଷରେ ହଉ। ତ ଏଇ ଜିନିଷଟା ପୁରା ଗଭର୍ଣ୍ଣମେଣ୍ଟର ଅକ୍ତିଆରରେ ରହିବ। ଯୋଉ ଯୋଉଠି ଆଧାର କାର୍ଡ ଦରକାର ହବ, କେହି ଆପଣଙ୍କୁ ମନ ଇଚ୍ଛା ଆଉ ଆଧାର କାର୍ଡ ମାଗି ପାରିବେ ନାହିଁ। କଣ ପାଇଁ ନା ସେ ସବୁ ଗଭର୍ଣ୍ଣମେଣ୍ଟ କାର୍ଯ୍ୟାଳୟରେ ହିଁ ହେବ। ଯୋଉ ଯୋଉ ଜାଗାରେ ଦରକାର, ଯୋଉମାନେ ଗଭର୍ଣ୍ଣମେଣ୍ଟରୁ ନେଇଥିବେ କି ଆଧାର କାର୍ଡର ପରମିଶନ, ସେମାନେ ହିଁ କରିପାରିବେ। ମାନେ ସ୍କାନିଂ ତାଙ୍କୁ ହିଁ କ୍ୟୁଆର କୋଡ ମିଳିବ, ସେମାନେ ହିଁ ସ୍କାନ କରିପାରିବେ ଡେଫିନେଟଲି। ତ ଏଥିରେ ଏଇ ଆପ୍ କେବଳ ଆବଶ୍ୟକୀୟ ସୂଚନା ସେୟାର କରାଯିବ, ମାନେ ଯାହା ଯାହା ଦରକାର ହେଇଥିବ ସେଇ ସେଇ ସୂଚନା ହିଁ ସେୟାର ହେବ, ଆଉ ଅଧିକ ଜିନିଷ ସେୟାର ହେବନି। କୌଣସି ଅଫିସ କିମ୍ବା ଦରକାରୀ ସ୍ଥାନକୁ ଆଧାର କାର୍ଡ କିମ୍ବା ଏହାର ଫଟୋକପି ଧରିକି ଯିବାକୁ ପଡିବ ନାହିଁ। ଫାଷ୍ଟ ତ ଆପଣଙ୍କର ପ୍ରାଇଭେସି ମାନେ ଇଏ ରହିବ, ଆଉ ଗୋଟେ ଆପଣଙ୍କୁ ହାର୍ଡ କପି ଧରିକି କୁଆଡେ ଯିବାର ନାହିଁ, ଆପଣଙ୍କର ମୋବାଇଲ ଥିଲେ ଆପଣଙ୍କର ସବୁ ହବ। ତାପରେ ଏଥିରେ କୌଣସି ପ୍ରକାର ନକଲି ଡକ୍ୟୁମେଣ୍ଟ ଦେଇ ଠକାଯାଇ ପାରିବ ନାହିଁ। ଫେସ୍ ଅଥେଣ୍ଟିକେଟରେ ସବୁ ଧରା ପଡିଯିବ। ଆପଣ ଯୋଉ ଫେକ୍ ଆଧାର କାର୍ଡ, ଗୋଟେ ଗୋଟେ ଲୋକମାନେ ଅରିଜିନାଲ ଆଧାର କାର୍ଡକୁ ରଖିକି ତାକୁ ମାନେ ତାର ଫଟୋ ଚେଞ୍ଜ କରିକି ତାକୁ ଉଲ୍ଟା ସିଧା କରିକି ଆଉ କାହା ନାଁରେ ବନେଇକି ବି ଗୋଟେ ଗୋଟେ ଜାଗାରେ ମାନେ ଇଏ ଯାଉଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ହୋଟେଲ ଗୁଡାକରେ ଆଧାର କାର୍ଡ ଦେଖାନ୍ତୁ, ସେମାନେ ଆଧାର କାର୍ଡ ଦେଖିବେ, ଖାଲି ଫଟୋ ସେମ୍ ଅଛି, ଆଧାର କାର୍ଡ ଠିକ ଅଛି, ନମ୍ବର କଣ, ସେମାନେ କଣ କରନ୍ତି, ଖାଲି ଜେରକ୍ସ କରି ରଖିକି ମାନେ ଇଏ କରିଦିଅନ୍ତି। ତ ସେଇ ପରିପ୍ରେକ୍ଷୀରେ ଯଦି ହୋଟେଲ ଗୁଡାକ ଏଇ ସବୁ ପରମିଶନ ଦିଆଯାଏ, ବିଲକୁଲ ମାନେ ହୋଟେଲରେ ବି ଆପଣ ଫେକ୍ ଆଧାର କାର୍ଡ ଦେଇପାରିବେନି। ଆଉ ଫେକ୍ ଆଧାର କାର୍ଡ ଗୁଡାଏ ଲୋକ ବନେଇକି ରଖୁଛନ୍ତି। ଆଜିକା ଡେଟ୍ରେ ମୁଁ ବହୁତ ଗୁଡେ ଲୋକ ମାନେ ଭାବୁଛି ବନେଇକି ରଖିଥିବେ। ତ ଏସବୁ ଜିନିଷ ଉପରେ ଆଉ ବିଲକୁଲ ଇଏ ହବନି, କୌଣସି ମାନେ ଇଏ ମାନେ କୌଣସି ପ୍ରକାର ନକଲି ଡକ୍ୟୁମେଣ୍ଟ ଏଥିରେ ଠକି ପାରିବେ ନାହିଁ। ୟାର ଦେଖନ୍ତୁ, ଗୋଟେ ଗୋଟେ ପଏଣ୍ଟ, ପାଖାପାଖି 8-10ଟା ପଏଣ୍ଟ ଅଛି। ଫାର୍ଷ୍ଟ ପଏଣ୍ଟ ହେଲା ଗୋପନୀୟ ତଥ୍ୟକୁ ଆପଣ ପୁରା ରହିବ, ପ୍ରାଇଭେସି ଡାଟା ରହିବ। ତାପରେ କୌଣସି ପ୍ରକାର କାର୍ଡ ଆପଣ କୋଉଠୁ ଧରିକି ଯିବାକୁ ପଡିବ ନାହିଁ। ଆଉ ତାପରେ ଆପଣଙ୍କର ଡୁପ୍ଲିକେଟ, ମାନେ ଡୁପ୍ଲିକେଟ ଆଧାର କାର୍ଡ ଆଉ କୋଉଠି ମାନେ ଇଏ କରିପାରିବେ ନାହିଁ। ଆଉ ତାହେଲେ ଡିଜିଟାଲ ଇଣ୍ଡିଆ ଆଡକୁ ଏହା ଏକ ସଫଳ ପଦକ୍ଷେପ ହବ। ନେକ୍ସଟ ପଏଣ୍ଟ ଯୋଉଟା କି ଡିଜିଟାଲ ଇଣ୍ଡିଆରେ ସମସ୍ତ ଆଧାର କାର୍ଡରେ, ସବୁ ଜିନିଷରେ ଆଧାର କାର୍ଡ ଦରକାର ହଉଛି। ଆଉ ଦେଶର ସାଧାରଣ ନାଗରିକ ଟେକ୍ନୋଲୋଜି ସହ ଆଡିକ୍ଟେଡ ସହିତ ଯୋଡି ରହିବେ, କାରଣ ସେଇଥିରୁ ପଇସା ଉଠାଇ ବି କରିପାରିବେ। ମାନେ ଯୋଉ ଆଧାର କାର୍ଡ ଗଲେ କୋଉଠି ପଇସା ଉଠେଇବା ପାଇଁକା ଯୋଉ ଆଧାର କାର୍ଡ ଦିଅ, ଏ ସବୁ ଜିନିଷ ସେଇଥିରୁ ହେଇପାରିବ। ତ ଏଇସବୁ ଜିନିଷ ସେଠି ବିଲକୁଲ ଅଛି। ତ ଆଉ ଗୋଟେ ହଉଛି ଆପଣଙ୍କର ଏହାର ସମୟ, ଏହାର ସୀମା ଏବଂ ସତର୍କତା କଣ ରହୁଛି, ମାନେ ଏଥିରେ ଆପଣ କଣ କଣ ସତର୍କତା ନେଇକି ଆପଣଙ୍କୁ ଚାଲିବ। ବର୍ତ୍ତମାନ ଦେଖନ୍ତୁ, ବିଟା ଭର୍ସନ ଏଇ ଆପ୍ଟି ଅଛି, ବର୍ତ୍ତମାନ ପରୀକ୍ଷଣ ମୋଡରେ ଅଛି। ଏପର୍ଯ୍ୟନ୍ତ ଗୁଗଲ ପ୍ଲେ ଷ୍ଟୋରରେ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହୋଇନାହିଁ। ଏ ଆପ୍ଲିକେସନ ପ୍ଲେ ଷ୍ଟୋରରେ ଏପର୍ଯ୍ୟନ୍ତ ଅପଲୋଡ ହେଇନାହିଁ। ଜଷ୍ଟ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ମାନେ ଇଏ ଅଛି। ନକଲି ଆପ୍ସ ପ୍ରତି ସାବଧାନ ରୁହନ୍ତୁ। ଏବେ ଗୁଡାଏ ମାନେ ଯୋଉମାନେ ସବୁ ସ୍କାମ କରିବାର ଅଛି, ନକଲି ଆପ୍ଲିକେସନ ସେମାନେ ପ୍ଲେ ଷ୍ଟୋରରେ ବି ଲାଇଭ କରିଦେବେ। ତ ସେଥିରେ ଆପଣ ଡାଉନଲୋଡ କରିକି ଇଏ କରନ୍ତୁନି। ଯେତେବେଳେ ୟାର ଅପଡେଟ୍ ଆସିବ, ମୁଁ ଆଉ ଗୋଟେ ଭିଡିଓ ବନେଇବି, ସେଟା ଆପଣ କରିପାରିବେ। ଯଦି ଆପଣ ଆଗୁଆ କରିବେ, ଏବେ ଡୁପ୍ଲିକେଟ୍ ସମସ୍ତେ ଡାଟା, ଆଜିକାଲି ସମସ୍ତଙ୍କର ଡାଟା କଲେକ୍ଟ କରିବା ପାଇଁ ବହୁତ ସାରା ମାର୍କେଟରେ ନକଲି ମାନେ ଅଛନ୍ତି, ସେମାନେ ଇଏ କରିବେ। ନକଲି ଆପ୍ ପ୍ରତି ସଚେତନ ରୁହନ୍ତୁ। ଯଦି ଆପଣଙ୍କୁ କଲ୍ କିମ୍ବା ଲିଙ୍କ ମାଧ୍ୟମରେ ଆପ୍ ଡାଉନଲୋଡ କରିବାକୁ କିଏ ଯଦି କହୁଛନ୍ତି, ଆପଣ ବିଲକୁଲ କରନ୍ତୁ ନାହିଁ। ଏବେ ବିଲକୁଲ ବି କରନ୍ତୁ ନାହିଁ। ୟାର ଆପ୍ଲିକେସନ ଆସିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି, କେମିତି ଡାଉନଲୋଡ କରିବେ, କ'ଣ କେମିତି କରିବେ, ସେଥିରେ କରିବେ। କିନ୍ତୁ ଏବେ କୋଉଥିରେ ଯଦି ଆପଣଙ୍କୁ କିଏ କହୁଛି ଏଇ ଲିଙ୍କରେ ଡାଉନଲୋଡ କରିକି, କିଏ କଲ୍ କରୁଛି, ବିଲକୁଲ କରନ୍ତୁ ନାହିଁ। ଏବେ ସେଟା ପ୍ଲେ ଷ୍ଟୋରରେ ଆପ୍ରୁଭ, ମାନେ ପ୍ଲେ ଷ୍ଟୋରରେ ଅପଲୋଡ ହେଇନାହିଁ। ତାପରେ ସର୍ବଦା UIDAI ର ସରକାରୀ ସୋର୍ସରୁ ଆପ୍ ଡାଉନଲୋଡ କରନ୍ତୁ। ମାନେ ଯୋଉ ଆଧାର ଅଥେଣ୍ଟିକେସନ, ଯୋଉ UIDAI ର ଯୋଉ ଅଛି, ଯୋଉ ତାର ସାଇଟ୍ ଅଛି, ସେଇ ସାଇଟ୍ରୁ ଯାଇକି ତାର ମାନେ ସବୁ ଜିନିଷ ପଢନ୍ତୁ ଆଉ ଇଏ କରନ୍ତୁ। ଇଣ୍ଟରନେଟ ସଂଯୋଗ ଆବଶ୍ୟକ। ଏହି ଆପ୍ ସମ୍ପୂର୍ଣ୍ଣ ଡିଜିଟାଲ, ତେଣୁ ଭଲ ଇଣ୍ଟରନେଟ ସ୍ପିଡ ଆବଶ୍ୟକ ହବ ଆଗକୁ, ହେଲା କି? ଫେସ୍ ଅଥେଣ୍ଟିକେସନ ସୀମା ଏବଂ କମ୍ ଆଲୋକ କିମ୍ବା ବୟସ୍କ ଲୋକଙ୍କ ପାଇଁ ମୁହଁ ସ୍କାନ କରିବା ସମସ୍ୟା ସୃଷ୍ଟି ହେଇପାରେ। ଆପ୍ଲିକେସନ ଏଇଭଳିଆ ସବୁ ପ୍ରୋବ୍ଲେମ ବି ଆଗକୁ ଆସିବ। ମାନେ ଯଦି ତାଙ୍କର ଆଧାର କାର୍ଡ ସହିତ ମ୍ୟାଚ୍ ନ ହେଇପାରେ, ମାନେ ଯୋଉମାନଙ୍କର ଆଗରୁ ବନେଇ ଦେଇଛନ୍ତି, ସେମାନଙ୍କର ଫେସ୍ ଡିଟେକ୍ଟ କଲା ବେଳକୁ ଏଜ୍ର ଡିଫରେଣ୍ଟ, ସେଟା ବି ଇଏ ହେବ। ଏପରି ପରିଚୟ ପ୍ରମାଣପତ୍ର ଦେବାକୁ ପ୍ରତ୍ୟେକ ପ୍ରସଙ୍ଗ ଥର ଫଟୋକପି ଦେବା ଆବଶ୍ୟକ ନାହିଁ। Hotel check in, flight boarding, bank account ଖୋଲିବା କିମ୍ବା ଅଫିସ ଯାଞ୍ଚ, ଏହି ଆପ୍ ମାଧ୍ୟମରେ ଆପଣ ସବୁଠି ସହଜରେ ଆପଣଙ୍କର ପରିଚୟ ପ୍ରମାଣ ଦେଇପାରିବେ। ଗୋଟିଏ ପରେ ଏହା ଡିଜିଟାଲ ଇଣ୍ଡିଆକୁ ମଜବୁତ କରିବା ପାଇଁ, ଅନ୍ୟପଟରେ ଲୋକମାନେ ଏହି ଆପ୍ର ଗୋପନୀୟ ମଧ୍ୟ, ମତଲବ ନିଜର ଡକ୍ୟୁମେଣ୍ଟକୁ ସୁରକ୍ଷିତ ରଖିପାରିବେ ଆଉ ମାନେ ଡାଟାକୁ ପ୍ରାଇଭେସି ରଖିପାରିବେ। ନୂଆ ଆଧାର ଆପ୍ ଦେଶର ଏକ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ଯଦିଓ ଏହା ଏପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ତଥାପି ଏହା ଭବିଷ୍ୟତରେ ପରିଚୟ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ବହୁ ପରିମାଣରେ ଦୂର କରିବ। ଡେଫିନେଟଲି ଆଗକୁ ସମସ୍ତେ ଡିଜିଟାଲ ମିଡିଆ ଉପରେ ଯିବେ। ଆଜିକାଲି କେହି ହାର୍ଡ କପି ନେଇକି ଯିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଇଏ କରିବେ, ମୋବାଇଲ ଆପ୍ଲିକେସନ ରହିଲେ ସମସ୍ତେ ୟାକୁ ଆହୁରି ଭଲସେ ୟୁଜ୍ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ସତର୍କତାର ସହିତ ବ୍ୟବହାର କରନ୍ତୁ ଏବଂ କୌଣସି ନକଲି କିମ୍ବା ଯଦି ଆପଣଙ୍କୁ କିଏ ଲିଙ୍କ ପଠେଇକି ଡାଉନଲୋଡ କରିବା ପାଇଁ ଚାହୁଁଛି, ଏଇଟା ହେଉଛି ମେନ୍ ପଏଣ୍ଟ ଭିଡ଼ିଓରେ ମୁଁ କହିଦେଉଛି। ଯଦି ଆପଣଙ୍କୁ କେହି କଲ୍ କରୁଛନ୍ତି, କିଏ ଲିଙ୍କ ପଠେଇକି ଡାଉନଲୋଡ କରିବା ପାଇଁ କହୁଛନ୍ତି, ବିଲକୁଲ ଡାଉନଲୋଡ କରନ୍ତୁ ନାହିଁ। ଏବେ ଆପ୍ଲିକେସନ ପ୍ଲେ ଷ୍ଟୋରରେ ଆସିନାହିଁ। ଯେପର୍ଯ୍ୟନ୍ତ ଆସିବ, ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ UIDAI ର ପୋର୍ଟାଲକୁ ଯାଇକି ଲିଙ୍କକୁ ନେଇକି ଆପଣ ଯେଉଁ ଡାଉନଲୋଡ କରିପାରିବେ। ବହୁତ ସାରା ସ୍କାମ୍ ହେବାର ସମ୍ଭାବନା ଅଛି, ତ ନିଜକୁ ଏ ଆଧାର ଆପ୍ ପାଇଁ ଦୂରେଇ ରଖନ୍ତୁ। ଆରାମସେ କରିବେ। ଯେତେବେଳେ ବିଲକୁଲ ସବୁ ଲାଇଭ୍ ହେଇସାରିବ, ସବୁ ଜିନିଷ ବିଷୟରେ ବହୁତ ସାରା ସୋସିଆଲ ମିଡିଆ, ସବୁ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଆସିବ। ଭିଡ଼ିଓ ଆସି ସାରିଲା ପରେ, ଯାହାକୁ ବି ଫଲୋ କରୁଛନ୍ତି ଦେଖିଲା ପରେ, ମୋ ଭିଡ଼ିଓ ବି ଯଦି ଆପଣ ମୋତେ ଫଲୋ କରୁଛନ୍ତି, ଦେଖିଲା ପରେ ଆପ୍ଲିକେସନ ଡାଉନଲୋଡ କରିବେ ଆଉ ଏହାର ଲାଭ ନେଇପାରିବେ ଆଉ ଏଇସବୁ ଜିନିଷ ଉପରେ ଇଏ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।